ଦୁଇଦିନିଆ ବାଲେଶ୍ୱର ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ବହୁ ପ୍ରତୀକ୍ଷିତ ନୀଳଗିରି ଗୋପୀନାଥପୁର ଷ୍ଟେସନର ଲୋକାର୍ପଣ କରିବେ। ନୀଳଗିରିକୁ ପ୍ରଥମ ଥର ପାଇଁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଲୋକାର୍ପଣ ଉତ୍ସବରେ ଉପସ୍ଥିତ ରହିବେ। ଗତକାଲି ବିଳମ୍ବିତ ରାତିରେ ହାୱଡ଼ାରୁ ଟ୍ରେନ୍ ଯୋଗେ ଆସି ବାଲେଶ୍ୱରରେ ପହଞ୍ଚିଛନ୍ତି। ଆଜି ଦିନ 9ଟାରେ ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଦର୍ଶନ କରିବେ। ପରେ ପରେ ରେମୁଣା ହନୁମାନ କଲ୍ୟାଣ ମଣ୍ଡପରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅପରାହ୍ନରେ ଗୋପୀନାଥପୁର ରେଳ ଷ୍ଟେସନରେ ସାଧାରଣ ସଭା ଏବଂ ରେଳ ଚଳାଚଳର ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି। ପରେ ନୀଳଗିରି ଜଗନ୍ନାଥ ମନ୍ଦିର ଦର୍ଶନ ସହିତ ପ୍ରସାଦ ସେବନ କରିବେ। ଏହାପରେ ମୟୂରଭଞ୍ଜର ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦାନ କରିବେ କେନ୍ଦ୍ରମନ୍ତ୍ରୀ। ଅଶ୍ୱିନୀ ବୈଷ୍ଣବଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ଜିଲ୍ଲା ବିଜେପି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ତାଙ୍କର ଏହି ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି।
ନୀଳଗିରିରେ ବହୁ ପ୍ରତୀକ୍ଷିତ, ବର୍ଷ ବର୍ଷ ଧରିକି, 40-50 ବର୍ଷ ଧରିକି ଯାହା ଆମ ସମସ୍ତଙ୍କର ଅପେକ୍ଷା ଥିଲା, ସେଇ ପ୍ରୋଜେକ୍ଟ, ଡ୍ରିମ୍ ପ୍ରୋଜେକ୍ଟ ପୂରଣ ହେବ ଆଉ ନୀଳଗିରି ପର୍ଯ୍ୟନ୍ତ ପ୍ୟାସେଞ୍ଜର ଗାଡ଼ି ଗଡ଼ିବ।